ସମ୍ପର୍କରେ କିଛି ଆମକୁ ଦିଗ୍ଦର୍ଶନ ଦେବା ସହିତ
ଆମର ଏଜେଣ୍ଡା ୱାରି ଆମେ ଯିବା। ଯେଉଁ ଯେଉଁ ପଏଣ୍ଟ ଗୁଡ଼ିକରେ ଆମର ଆଲୋଚନାର ଆବଶ୍ୟକତା ଅଛି, ସେଥିରେ ମୁଁ ଆପଣମାନଙ୍କର ମତାମତ ଲୋଡ଼ିବି ଏବଂ ଆପଣଙ୍କ ସହିତ ଆଲୋଚନା ପରେ ଆମେ ଆମର ନିର୍ଦ୍ଧାର୍ଯ୍ୟ ସିଦ୍ଧାନ୍ତ ଗୁଡ଼ିକ ନେବା। ରାମଧୁନ, ପ୍ରଭାତ ଫେରି ଏଗୁଡ଼ିକ ଗତ ବର୍ଷ ଭଳି ଯାହା ଯାହା ହେଉଥିଲା ଆମର ହେବ। ଏଥିରେ କିଛି ଯଦି ପରିବର୍ତ୍ତନ ଆମେ ଆବଶ୍ୟକ କରୁଛେ, ମନେ କରୁଛେ, ଯଦି କାହାର କିଛି ପ୍ରସ୍ତାବ ଅଛି, ଆମେ ଦେଇପାରୁ। କାରଣ ଗତ ବର୍ଷ ଭଳି ରାମଧୁନ ଆମର ଗୋଟେ ଗାଡ଼ିରେ ମାଇକ୍ ଯୋଗେ ମାନେ ଅଳ୍ପ ବାଟ ଯାଇକରି, ଆଉ ପ୍ରଭାତ ଫେରି ଆମେ ତାହେଲେ ରାମଧୁନ, ପ୍ରଭାତ ଫେରି ଗୋଟେ ଭଳିଆ ଗୋଟେ ପ୍ରକାର ଠିକ। ଶୋଭାଯାତ୍ରା ସାଙ୍ଗରେ ଯେଉଁ ସହରସ୍ଥିତ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ କରିବା ପାଇଁ ମାନେ ଡିଟେଲ୍ସ ଆମର ଯୋଉ, ହଁ, କୋଉ କୋଉ ଷ୍ଟାଚ୍ୟୁ ପାଇଁ କିଏ ଅଫିସର ରହିଲେ ଆମେ କହିଦେବେ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆମର ଷ୍ଟାଚ୍ୟୁରେ ଅଧୀକ୍ଷଣ ଯନ୍ତ୍ରୀ, ରାସ୍ତା ଓ କୋଠାବାଡ଼ି ବିଭାଗର ଦାୟିତ୍ୱରେ ସେଟା ରହିଛି। ଏ ସ୍କୁଲରେ କସ୍ତୁରବା ଗାନ୍ଧୀ ବିଦ୍ୟାଳୟ, ଗାନ୍ଧୀ ବାଳିକା ଉଚ୍ଚ ବିଦ୍ୟାଳୟ ପିଲାମାନେ ରହିଥାନ୍ତି। ପଣ୍ଡିତ ଗୋପବନ୍ଧୁ ଦାସ, ନିର୍ବାହୀ ଯନ୍ତ୍ରୀ, ଉଠା ଜଳସେଚନ ବିଭାଗର ଦାୟିତ୍ୱ। ସେଠି ଆମର କସ୍ତୁରବା ଗାନ୍ଧୀ ବାଳିକା ଉଚ୍ଚ ବିଦ୍ୟାଳୟ ଛାତ୍ରୀମାନେ ରହିଥାନ୍ତି ସମ୍ପୃକ୍ତ ସେ ନିର୍ଦ୍ଧାରିତ ସମୟରେ। ଡକ୍ଟର ବି ଆର୍ ଆମ୍ବେଦକର, ପ୍ରକଳ୍ପ ପ୍ରଶାସକ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା, ତାଙ୍କର ଦାୟିତ୍ୱ। ସେଇଠି ଆମର ପିଲାମାନେ ରହିଥାନ୍ତି ନୋଡାଲ ରାଜା ଚୈତନ୍ୟଦେବ ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ। ଡାକ୍ତର ସର୍ବପଲ୍ଲୀ
ଆମର ତଳେ ରାସ୍ତା ଉପରେ ଜାତୀୟ ପତାକାର ଚିରା ଜିନିଷ ପଡ଼ିନଥିଲା। ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ଶଙ୍କର ବାବୁଙ୍କୁ ମୁଁ କହୁଛି, କୌଣସି ସେ ଜାଗାରେ ନାଳ ନର୍ଦ୍ଦମାରେ ଜାତୀୟ ପତାକା ଛିଣ୍ଡା ପଡ଼ିବ ନାହିଁ। ଚିରା ଜାତୀୟ ପତାକା କୌଣସି ଜାଗାରେ ଉଡ଼ାଯିବ ନାହିଁ। ଯାହାର ଜାତୀୟ ପତାକା ଚିରି ଚାରି ଯାଇଛି, ତାକୁ ଅଜ୍ଞାତ ସାରରେ ଲୋକ କେହି ଦେଖିବେନି, ତାକୁ ଆମ ପ୍ରୋଟୋକଲ ଅଛି, ତାକୁ ଜଳେଇ ଦେବେ। କେହି ନ ଦେଖିଲା ଭଳିଆ ଜାଗାରେ ନିଜେ ତାକୁ ଜଳେଇ ଦେବେ, ନୂଆ ପତାକା ବ୍ୟବହାର କରିବେ। ତାଙ୍କର ନିଜ ନିଜର ଅଫିସ ଅଛି କଲେକ୍ଟରେଟ୍ ବାହାରେ। କଲେକ୍ଟରେଟ୍ ଭିତରେ ତ ଗୋଟିଏ ଆମର ପତାକା ଉତ୍ତୋଳନ ହୁଏ, ସେଟା ଜିଲ୍ଲାପାଳ କରନ୍ତି। ଯେଉଁ ଅନ୍ୟ ଅଫିସ ମାନେ ସବୁ ଅଛନ୍ତି, ଯଥା ଆମର ଜିଲ୍ଲା ପରିଷଦ ଅଫିସ, ମାନେ ଲିଫ୍ଟ ଇରିଗେସନ ଅଫିସ, ବିଇଓଙ୍କର ଅଫିସ, ନିଜ ନିଜ ଦପ୍ତରରେ ପତାକା ଉତ୍ତୋଳନ କରାଇବେ।
ଟାଇମିଂ 7:30, sir.
7:30 ବେଳକୁ ପତାକା ଉତ୍ତୋଳନ ସମସ୍ତେ କରାଇବେ ଏବଂ ପତାକା ଉତ୍ତୋଳନ କଲେ ତାକୁ ଅବତରଣ କରିବାର ମଧ୍ୟ ଦାୟିତ୍ୱ ତାଙ୍କର ରହିବ। ଜାତୀୟ ପତାକାର ଯେଉଁ ସମ୍ମାନ, ତାକୁ ଆଞ୍ଚ ଆଣିବାକୁ ଦେବା ନାହିଁ। ରଙ୍ଗ ଫଙ୍ଗ ମାରିକି ଠିକ୍ ରଖିବେ। କୌଣସି ସମୟରେ ଜାତୀୟ ଉତ୍ସବରେ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ କୌଣସି ମାନେ ରଙ୍ଗ ଛାଡ଼ିବା ବା ମଇଳା ଅପରିଚ୍ଛନ୍ନ ହେବା ବା କୋଉଠି ରିପେୟାର ମେଣ୍ଟେନାନ୍ସର କମି ରହିବ ନାହିଁ। ଯେଉଁ ଅଫିସର୍ସ ମାନେ ସେ ଦାୟିତ୍ୱରେ ଅଛନ୍ତି, ନିଜ ନିଜ ଜାଗା ସେ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ଜାଗାଟାକୁ ନିଜେ ଦେଖିବେ ଏବଂ ରିପେୟାର, ମେଣ୍ଟେନାନ୍ସ, ରଙ୍ଗ ସଫା, ଏ ସବୁଗୁଡ଼ିକ ଚାରୋଟି ଜିନିଷ ଦେଖିବେ। ଅସୁବିଧା ଅଛି, ମୋତେ ଜଣାଇବେ ବା ସିଡିଓଙ୍କୁ ଜଣାଇବେ, ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଜଣାଇବେ, ଆମେ ମେଣ୍ଟେନାନ୍ସ ଇତ୍ୟାଦି କରିଦେବା।
ଓଭରଅଲ୍ ସାର୍ ମ୍ୟୁନିସିପାଲିଟିର ଦେଖିବେ ସୁପରଭିଜନ।
ଓଭରଅଲ୍ ମ୍ୟୁନିସିପାଲିଟି ଦେଖିବେ। ମ୍ୟୁନିସିପାଲିଟିର କାମ ହେଲା ସେ ବାହାରର, ସେଇ ପ୍ରେମିସେସର ବାହାରର ଯେଉଁ ରାସ୍ତାରେ, ମଝି ରାସ୍ତାରେ ଏଣ୍ଟାୟାର ସବୁ କଚରା ଉଠିବ, କିଛି ରହିବ ନାହିଁ। ଗତ ବର୍ଷ ଆମେ ପ୍ୟାରେଡ, ପତାକା ଉତ୍ତୋଳନ ହେଲା, ପ୍ୟାରେଡ ହେଲା, କିଛି ପୁରସ୍କାର ବିତରଣ ହେଲା। ତାପରେ ସ୍କୁଲ କଲେଜର ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାହେଇଥିଲା। ଭଳି ଏ ବର୍ଷ ମଧ୍ୟ କରାଯିବ, ସେଟା ବିଶେଷ ଜରୁରୀ। ମୁଁ ତ ଗୋଟେ ଗୋଟେ ଯିବି। 9:15 ଆସିଯାଇଛି ସମୟ ନିର୍ଦ୍ଦିଷ୍ଟ ସମୟ। 9:15ରେ ମୁଖ୍ୟ ଅତିଥି ପତାକା ଉତ୍ତୋଳନ କରିବେ। ତେଣୁ ତା ପୂର୍ବରୁ ଆମେ ସମସ୍ତେ ନିଜ ନିଜ ଆସନରେ ରହିଥିବା।